ଦେଖନ୍ତୁ, ଆଜି ଖରାବେଳ ପାଇଁ ହେଇଛି ପଖାଳ ଭାତ। ଏଇଠି ହେଉଛି ଅଣ୍ଡା ଭୁଜି, ଯେଉଁଟାକି ଅଣ୍ଡାକୁ ସିଝେଇଛି ମୁଁ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର ଦେଇକି କରିଛି। ଏଇଟା ଚୂନା ମାଛ ଆଳୁ ସୋରିଷ ଦେଇକି ଭଜା ହେଇଛି। ଏଇଟା ଲୁଣି ଶୁଖୁଆ ଭଜା ହେଇଛି ତେଲରେ। ଏଇଟା ଆଳୁ ଚକଟା ହେଇଛି। ଏଇଟା ଦେଖନ୍ତୁ, ପୋଦିନା ପତ୍ର, ନୂଆ ଆମ୍ବୁଲ, ଲଙ୍କା, ଲୁଣ। ଚାଲନ୍ତୁ ଚକଟିବା। ଏଇଟା ପଖାଳ ଭାତକୁ ଭାରି ଭଲ ଲାଗିବ ଖାଇବା ପାଇଁ। ନୂଆ ଆମ୍ବୁଲ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆମ୍ବୁଲକୁ ପୁରା ଚକଟି ଦେବା। ଚକଟା ହେଇଛି, ଚାଲନ୍ତୁ ଏବେ ଖାଇବା। ଆଳୁ ଚୋଖା, ଏଇଟା ଆମ୍ବୁଲ ପୁଦିନା ଚକଟା, ଚୂନା ମାଛ, ଅଣ୍ଡା ଭୁଜି, ଟେଷ୍ଟ ବଢ଼ିଆ ହେଇଛି। ଲୁଣି ଶୁଖୁଆ ବହୁତ ଟେଷ୍ଟ ପଖାଳ ଭାତକୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।